ଆତ୍ମହତ୍ୟା କରିବାଟା ହେଉଛି ସବୁଠୁ ବଡ଼ ପାପ। ଆଉ ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯେଉଁମାନେ ତମ ବିଷୟରେ ଭାବୁଛନ୍ତି, ଯେଉଁମାନେ ତମ ବିଷୟରେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି, ସେ ସମସ୍ତଙ୍କର ତମ ଜୀବନ ଉପରେ ଅଧିକାର ଅଛି। କାର୍ତ୍ତିକ, ପ୍ଲିଜ୍ ତମେ ମୋର ଏତିକି କଥାକୁ ବୁଝ ଆଉ ମୋ କଥାକୁ ଖରାପ ଭାବିକି ତମେ ଏମିତି ସୁଇସାଇଡ୍ କରିବା ପାଇଁ ଆସନି, ପ୍ଲିଜ୍।
ସାର୍, ଗାଡ଼ି ଷ୍ଟାର୍ଟ କରିକି ଦେଖିଲେ ହଉଛି।
ତ୍ରିନାଲି, ତ୍ରିନାଲି, ତ୍ରିନାଲି!
କୃଷିକାଙ୍କର ବେଶୀ କିଛି ଅସୁବିଧା ହେଇନି ତ? ମୋତେ ବି ତ୍ରିନାଲିଙ୍କ ପଛରେ ଯିବା ଦରକାର। ନାଇଁ ନାଇଁ, କୃଷିକା ଘରେ ଏକୁଟିଆ ଥିବେ, ମୋତେ ତାଙ୍କ ପାଖରେ ରହିବା ଦରକାର। କ'ଣ କରିବି ମୁଁ? କୃଷିକାଙ୍କ ପାଖକୁ ଯାଏ, ତାଙ୍କ କେୟାର ନେବି।
ଓ ବାବୁ, କୁଆଡ଼େ ବାହାରିଲ?
ଆରେ ମୋ ଗାଡ଼ିଟାକୁ ଟିକେ ଠିକ୍ କର, ନହେଲେ ଟଙ୍କାଟେ ବି ଦେବିନି।
ଟଙ୍କା ମୋତେ ନିହାତି ଦରକାର, କୃଷିକାଙ୍କ ପାଇଁ ମେଡ଼ିସିନ ନେବି। କିନ୍ତୁ ଏବେ ତ କୃଷିକା ଏକୁଟିଆ ଥିବେ, ତ୍ରିନାଲି ତାଙ୍କ ପାଖରେ ନାହାନ୍ତି। ଯଦି ତାଙ୍କର କିଛି ଅସୁବିଧା ହେଇଯାଏ, ହେଲେ ଗାଡ଼ି ସଜାଡ଼ିଲେ ତ ଲେଟ୍ ହେଇଯିବ। ଓଫ୍, ଓ କ'ଣ କରିବି?
ଆରେ କ'ଣ ଭାବୁଛ କ'ଣ? ଓ ଗାଡ଼ିଟାକୁ ଟିକେ ଠିକ୍ କରିଦିଅ।
ଆଜ୍ଞା, କ୍ଷମା କରିବେ, ମୋତେ ଏବେ ଯିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି।
ଆରେ ଆରେ,
ହେ ରାଧାକୃଷ୍ଣ, କାର୍ତ୍ତିକକୁ ରକ୍ଷା କର। ମୁଁ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ଅଟକେଇଥା।
ଲେଟର କୋଉଠି ପାଇଲ? କିଏ ତମକୁ ଦେଲା? ଆରେ କ'ଣ ପଚାରୁଛି ପରା। ମଲେକ।
ଆଜ୍ଞା। ଆରେ କହୁନ କ'ଣ ପାଇଁ? ଆରେ ଏମିତି ଦାରୁ ମୂର୍ତ୍ତି ଭଳିଆ ଛିଡ଼ା ହେଇଛ କ'ଣ ପାଇଁ? ଆରେ କହୁନ କିଏ ଦେଇଛି?
କାର୍ତ୍ତିକ ଆମକୁ ଆଗ ତାଙ୍କ ରୁମରୁ ବାହାର କରିଦେଲେ, ତାପରେ ଡାକିକି ଏ ଲେଟରଟା ଦେଲେ ଆଉ କହିଲେ ଆପଣଙ୍କୁ ଦବା ପାଇଁ। ହେଲେ ଆମକୁ ତ ପଢି ବି ଆସେନି।
ସେ ଲେଟରରେ କାର୍ତ୍ତିକ ଏମିତି କ'ଣ ଲେଖିଛି କି? ଇଏ ତ ସୁଇସାଇଡ୍ ନୋଟ୍। ତାମାନେ କାର୍ତ୍ତିକ କ'ଣ? କାର୍ତ୍ତିକ,
ଏସବୁ ତମ ଭୁଲର ପରିଣାମ ଭବାନୀ। ଆଜି ତମରି ପାଇଁ ଏତେ ବଡ଼ ଅନର୍ଥ ହେଇଗଲା। ତମେ ହିଁ ତାକୁ ଅଯଥା ଏତେ କଥା ଶୁଣେଇଲ, ତମେ ହିଁ ତାକୁ ଲୁଜର କହିଥିଲ, ସେଥିପାଇଁ କାର୍ତ୍ତିକ ଏବେ ସୁଇସାଇଡ କରିବାକୁ ଯାଇଛି।
ଯେତେ ଦୋଷ ଦବା କଥା ଦିଅ, I don't care.
କାହିଁକି ନା ସତଟା କ'ଣ ତମେ ଭଲ ଭାବରେ ଜାଣିଛ। ସବୁ ଦୋଷ ତମର, ସବୁ ଭୁଲ ତମର। କେବଳ ତମରି ପାଇଁ କାର୍ତ୍ତିକ ସୁଇସାଇଡ୍ କରିବାକୁ ଯାଉଛି।
ମ୍ୟାଡ଼ାମ, ସରି ମ୍ୟାଡ଼ାମ, ମୋତେ ଲାଗୁଛି ଆମେ ଏ ବିଷୟରେ ପରେ କଥା ହେଇପାରିବା। ଏବେ ଯାଇକି କାର୍ତ୍ତିକ ବାବାଙ୍କୁ ବଞ୍ଚେଇବା ନିହାତି ଦରକାର।
ହଁ, ତୁ ଠିକ କଥା କହୁଛୁ। ମଲ୍ଲିକ, ତୁ ଗାଡ଼ି ବାହାର କର, ଆମେ ଏବେ ସାଙ୍ଗେ ସାଙ୍ଗେ ଯିବା।
ଆଜ୍ଞା।
ହେ ଭଗବାନ, ମୋ ପୁଅକୁ ରକ୍ଷା କରିବ। ଭବାନୀ, ମୋ ପୁଅକୁ ସାଙ୍ଗରେ ନେଇକି ଆସିବ।
କୃଷିକା, ତମେ କୃଷିକା, କୃଷିକା କ'ଣ ହେଇଛି? ଆଉ ତ୍ରିନାଲି କୁଆଡ଼େ ଯାଇଛନ୍ତି? ହଁ, କହିବାକୁ ଚେଷ୍ଟା କର। ଆରେ ତମ ଦିଦି ଏତେ ଜୋରେ ଦୌଡ଼ି ଗଲେ ଯେ ମୋତେ ଲାଗିଲା ତମ ଦେହ ବୋଧେ ଆହୁରି ଖରାପ ହେଇଯାଇଛି। କ'ଣ ହେଇଛି? ତମେ ଠିକ୍ ଅଛ ନା? Thank ଗଡ୍। ତାହେଲେ ତ୍ରିନାଲି କୁଆଡ଼େ ଗଲେ? କ'ଣ କରିବି ଏବେ? ସେ କୁଆଡ଼େ ଯାଇଛନ୍ତି କେମିତି ଜାଣିବି? ହଁ, କୁହ, କ'ଣ ଦରକାର? କୃଷିକା, କୃଷିକା ଉଠ, ସମ୍ଭାଳ, ସମ୍ଭାଳିକି। କୃଷିକା, କ'ଣ ଇଏ? ତମେ ବ୍ୟସ୍ତ ହୁଅନି, ଟିକେ ସମ୍ଭାଳ ନିଜକୁ, ରେଷ୍ଟ ନିଅ। ତ୍ରିନାଲି କୁଆଡ଼େ ଯାଇଛନ୍ତି ସେ କଥା ମୁଁ ବୁଝିନେବି। ହଁ, ତମେ କେୟାର ନିଅ ନିଜର, ପ୍ଲିଜ୍।
ରୁହ,
ଦିଦି, ତମେ ଏଠି କ'ଣ କରୁଛ?
ତମେ ଏତେ ବଡ଼ ଭୁଲ କରନି କାର୍ତ୍ତିକ। ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ତମେ ତମ ଜୀବନକୁ ଏମିତି ଶେଷ କରିପାରିବନି। ଦେଖ କାର୍ତ୍ତିକ, ତମକୁ ଯଦି ମୋ କଥା ପାଇଁ ତମ ଉପରେ ଯଦି ଚାପ ପଡ଼ିଛି, ତମକୁ ଯଦି ବ୍ୟସ୍ତ ଲାଗୁଛି, ତାହେଲେ ମୁଁ ତମକୁ ଭୁଲ ମାଗୁଛି, ମୁଁ ତମ ଆଗରେ ହାତ ଯୋଡୁଛି। ହେଲେ ତମେ ଏମିତି କରନି କାର୍ତ୍ତିକ, ପ୍ଲିଜ।
ଦିଦି, ତମେ ଏଇ କ'ଣ କରୁଛ? ଆଟଲିଷ୍ଟ ମୁଁ ଯିବା ବେଳେ ମୋତେ ଲୋ ଫିଲ୍ କରାଅନି ପ୍ଲିଜ୍। ତମର କିଛି ବି ଭୁଲ ନାହିଁ, ତମେ ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ନି। ସତ କଥା ହେଲା, ତମେ ମୋତେ ମୋ ଜୀବନର ଆଇନା ଦେଖେଇ ଦେଇଛ, ମୋତେ ରିଆଲିଟି ଫିଲ୍ କରେଇଛ ଯେ ମୁଁ ଗୋଟେ ଲୁଜର, ମୋ ଦ୍ୱାରା କିଛି ବି ହେଇପାରିବନି। ଏବେ ତମେ କୁହ, ମୁଁ କୃଷିକାଙ୍କୁ ଆଉ ବେବିଙ୍କୁ କେମିତି ରଖିପାରିବି? କେମିତି ତାଙ୍କର କେୟାର ନେଇପାରିବି? ନାଇଁ ଦିଦି, ମୋ ଦିଗେ ହେଇପାରିବନି। ପ୍ଲିଜ୍ ପ୍ଲିଜ୍ ଦିଦି, ମୋତେ ଯିବାକୁ ଦିଅ। ମୁଁ ମରିଗଲେ ନା କୃଷିକାକୁ ବହୁତ ଟଙ୍କା ମିଳିବ, ଆଉ ସେ ଟଙ୍କାରେ ତମମାନଙ୍କ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ତମେମାନେ ବହୁତ ଭଲରେ ରହିବ ଆଉ ମୋ ବେବିର ବି ବହୁତ ଭଲରେ କେୟାର ନେଇପାରିବ। ମୁଁ ବଞ୍ଚିଥାଉ ଥାଉ ଯାହା ବି କରିପାରିଲିନି, ଆଟଲିଷ୍ଟ ମରିଗଲା ପରେ ମୁଁ ସେସବୁ କରିପାରିବି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ବସି ରହିଲେ କିଛି ବି ହେଇପାରିବନି। ତ୍ରିନାଲି କୁଆଡ଼େ ଯାଇଛନ୍ତି ମୁଁ ଜାଣିପାରିବିନି, କିନ୍ତୁ କ୍ରିଷିକାଙ୍କୁ ଏକୁଟିଆ ଛାଡ଼ିକି ବି ଯାଇପାରିବିନି। ସେ ଖାଇଛନ୍ତି କି ନାହିଁ ଏକଥା ବି ଜାଣିନି। ଗୋଟେ କାମ କରୁଛି, କ୍ରିଷିକାଙ୍କ ପାଇଁ ସୁପ୍ ବନେଇ ଦେଉଛି। ସୁପ୍ ପିଇଲେ ତାଙ୍କୁ ହୁଏତ ଟିକେ ଭଲ ଲାଗିବ। କ୍ରିଷିକା, ପ୍ଲିଜ୍ ନିଜର କେୟାର ନେବ ଆଉ ଯାହା ଦରକାର ମୋତେ ଜଣେଇବ। ଏ ବାଡ଼ିଟା ରଖ, ଯଦି ତମକୁ କିଛି ବି କହିବାକୁ ହୁଏ ତାହେଲେ ବାଡ଼ିଟାକୁ ତଳେ ପକେଇଦେବ। ମୋତେ ଶବ୍ଦ ହେଲେ ମୁଁ ଆପେ ଆପେ ତମ ପାଖକୁ ଆସିଯିବି।
ସତରେ ଦେଇ ଜିଜୁ କେତେ ଭଲ, ଦିଦିଙ୍କ ଭଳି ସେ ବି ମୋର କେୟାର ନେଉଛନ୍ତି। ହେ ଭଗବାନ, ମୋ ବାହାଘର ନହେଲେ ବି ମୋ ଦିଦି ଆଉ ଦେଇ ଜିଜୁଙ୍କର ବାହାଘର କରେଇ ଦିଅ ପ୍ଲିଜ୍।
ହେ ଭଗବାନ, ମୋ ତ୍ରିନାଲିଙ୍କୁ ସାହା ହବ। ସେ ହଠାତ୍ ଏମିତି ମଝିରେ ମଝିରେ କୁଆଡ଼େ ଚାଲି ଯାଉଛନ୍ତି ମୁଁ ବି ବୁଝିପାରୁନି। ପ୍ଲିଜ୍ ସାହା ହବ, ପ୍ଲିଜ୍।
ଠିକ ଅଛି, ତମେ ମରିଯିବାକୁ ଚାହୁଁଛ ନା? ତାପରେ ଆମକୁ ଲକ୍ଷେ ଲକ୍ଷେ ଟଙ୍କା ମିଳିଯିବ। ଠିକ ଅଛି, ତମେ ମରିଯାଅ, କିଛି ଅସୁବିଧା ନାହିଁ। ଆମେ ଗରିବ, ତମେ ଭାବୁଛ ଯେ ଟଙ୍କା ପାଇଁ ଆମେ ବିକଳ ହଉଛୁ। ତମେ ଠିକ ଭାବୁଛ, ଟଙ୍କା ପାଇଁ ଆମେ ପାଗିଳି ହେଇଯାଇଛୁ। ଆମକୁ ଖାଲି ଟଙ୍କା ଦରକାର, ବାସ୍। ତମର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ?
ଆମ ବିଷୟରେ ଏମିତି କେମିତି ଭାବିପାରିଲ? ଏ କଥା ସତ ଯେ ମୁଁ ତମକୁ ରୋଜଗାର କରିବା ପାଇଁ କହିଥିଲି ଆଉ ତମ ଆଗରେ ସର୍ତ୍ତ ରଖିଥିଲି ଯେ ତମେ ଯଦି ଜବ୍ ପାଇଯାଅ ତାହେଲେ ତମେ ମୋ ଭଉଣୀ ସାଙ୍ଗରେ ବାହା ହେଇପାରିବ। ମୁଁ ତମକୁ ଏ କଥା ଏଇଥିପାଇଁ କହିଥିଲି ଯେ ତମେ ନିଜର ଦାୟିତ୍ୱ ନେବା ଶିଖ। ଏଇଠିକି ଆସିକି ସୁଇସାଇଡ୍ କରିବା ପାଇଁ ମୁଁ ତମକୁ ଏ କଥା କହିନଥିଲି। ଦେଖ କାର୍ତ୍ତିକ, ଗୋଟେ କଥା ତମେ ମନେ ରଖ, ତମେ ସାରା ଜୀବନ ଜବ୍ ନ କଲେ ବି ମୁଁ କ୍ରିଷିକା ଆଉ ତମ ପିଲାକୁ ଚଳେଇ ପାରିବି। ହେଲେ ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ତମକୁ ଦାୟିତ୍ୱ ନେବା ଶିଖିବା ପାଇଁ କହିଲି, ନିଜର ଆଉ ନିଜ ପରିବାରର ବି। ଗୋଟେ ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବ ବୋଲି ତମେ ଆସିକି ଆତ୍ମହତ୍ୟା କରିଦେବ? ଜୀବନକୁ ତମେ କେତେ ଦେଖିଛ? ହଁ, ଜୀବନରେ ଆଗକୁ ବହୁତ ପରୀକ୍ଷା ଆସିବ, ବହୁତ ଖରାପ ଖରାପ ପରିସ୍ଥିତି ଆସିବ, ସେତେବେଳେ ତମେ କ'ଣ କରିବ? ପରିବାରରେ ଛୋଟ ମୋଟ ଭୁଲ ବୁଝାମଣା ହୁଏ, ତା ମାନେ ଏଇଆ ନୁହଁ ଯେ ଆମେ ନିଜ ମା ଆଉ ପରିବାରକୁ ଛାଡ଼ିକି ଚାଲି ଆସିବା। ଦେଖ କାର୍ତ୍ତିକ, ଟଙ୍କା ରୋଜଗାର କରିବାଟା ଜରୁରୀ, ହେଲେ ତାଠୁ ବି ବେଶୀ ଜରୁରୀ ହେଉଛି ତମ ଘର ଆଉ ତମ ପରିବାର। ପରିସ୍ଥିତିକୁ ଡରିକି ନିଜର କ୍ଷତି କରିବାଟା ହେଉଛି ସବୁଠୁ ବଡ଼ ମୂର୍ଖାମି। ସେଇଥିପାଇଁ ମୁଁ କହୁଛି ତମେ ତମ ଭୁଲରୁ ଶିଖ, ସବୁ ପରିସ୍ଥିତିକୁ ସାମ୍ନା କରିବାଟା ଶିଖ ଆଉ ଅନ୍ୟମାନଙ୍କ ଭୁଲରୁ ବି ଶିଖ। ଦେଖ କାର୍ତ୍ତିକ, ଗୋଟେ ଭୁଲକୁ ତମେ ବାରମ୍ବାର କରନି। ଆଉ ଗୋଟେ କଥା ମନେ ରଖ କାର୍ତ୍ତିକ, ମୁଁ ତ କହିବି ଆତ୍ମହତ୍ୟା କରିବାଟା ହେଉଛି ସବୁଠୁ ବଡ଼ ପାପ। ଆଉ ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯେଉଁମାନେ ତମ ବିଷୟରେ ଭାବୁଛନ୍ତି, ଯେଉଁମାନେ ତମ ବିଷୟରେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି, ସେ ସମସ୍ତଙ୍କର ତମ ଜୀବନ ଉପରେ ଅଧିକାର ଅଛି। ତମେ କେବେ ବି ସେ ଅଧିକାରକୁ ଛଡ଼େଇ ଆଣିପାରିବ। କାର୍ତ୍ତିକ ପ୍ଲିଜ, ତମେ ମୋର ଏତିକି କଥାକୁ ବୁଝ ଆଉ ମୋ କଥାକୁ ଖରାପ ଭାବିକି ତମେ ଏମିତି ସୁଇସାଇଡ୍ କରିବା ପାଇଁ ଆସନି ପ୍ଲିଜ।
ଦେଖ, ଏ ଗରମା ଗରମ ସୁପ୍ ମୁଁ ତମ ପାଇଁ ବନେଇଛି, ପିଇଦବ, ଭଲ ଲାଗିବ। ଜମା ବି ଡ୍ରାମା କରିବନି, ଆରାମରେ ପିଇବ। ଆଉ ଏ ସୁପ୍ଟା ତମ ବେବି ପାଇଁ ବି ଭଲ।
ସାର୍, ସାର୍, ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ? ମୁଁ ଏ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକି ଦଉଛି। ଇଣ୍ଡାଟିନା, ଯାଅ, ଶୀଘ୍ର ପାଣି ନେଇକି ଆସିବ, ଯାଅ ଯାଅ। ସାର୍, ସାର୍, ମୁଁ ଯାଇକି ଅନ୍ୟମାନଙ୍କୁ ଡାକି ଦଉଛି।
ନାଇଁ ନାଇଁ, କାହାକୁ ଡାକିବା ଦରକାର ନାହିଁ। କିଛି ହବନି ମୋର, କିଛି ହବନି। ଭବାନୀଙ୍କ ପାଇଁ ଆଜି ମତେ ଏତେ ବଡ଼ କଷ୍ଟ ଲାଗିଛି, ତାଙ୍କରି ପାଇଁ ଆଜି ମୋ ପରିବାର ପୁରା ବର୍ବାଦ ହେଇଯାଇଛି। ଯେ ପର୍ଯ୍ୟନ୍ତ ଭବାନୀ ତାଙ୍କ ଭୁଲକୁ ନ ସୁଧାରିଛନ୍ତି, ମୋ ଦି ପୁଅକୁ ଏ ଘରକୁ ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଠିକ ହେବିନି, ସେ ପର୍ଯ୍ୟନ୍ତ ମୁଁ ଠିକ ହେବିନି।
ସାର୍, ସାର୍, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ସାର୍ଙ୍କର ଦେହ ଖରାପ ହେଇଗଲାଣି। ଆରେ ଆସ, କିଏ କୋଉଠି ଅଛ, ଜଲ୍ଦି ଆସ। ସାର୍ ବେହୋସ ହେଇଛନ୍ତି, ତାଙ୍କୁ ଜଲ୍ଦି ରୁମକୁ ନେଇକି ଚାଲ।
କଣ ହେଲା ମା, ତମେ ଏମିତି ହସୁଛ କାହିଁକି? ଏତେ ସାରା ପ୍ରୋବ୍ଲେମ ହେଇଗଲା, ହେଲେ ତାପରେ ବି ତମେ।
ହଁ, କାହିଁକି ନା ମୁଁ ଜାଣିଛି ଆଗକୁ କ'ଣ ହବ।
କଣ ହବ?
ଏ ଘରର ଲଗାମ ଧୀରେ ଧୀରେ ଭବାନୀ ଦେବୀଙ୍କ ହାତରୁ ଖସିଯିବ। ଆଉ ୟା ଭିତରେ ଯଦି ମହେନ୍ଦ୍ର ବାବୁ ମରିଯାଆନ୍ତି, ତାହେଲେ ସବୁ ଦୋଷ ଭବାନୀ ଦେବୀଙ୍କ ଉପରକୁ ଚାଲି ଆସିବ। ତେଜସ୍ ଆଉ କାର୍ତ୍ତିକ ଏ ଦି ଜଣ ମିଶିକି ଧକ୍କା ମାରି ସେ ଭବାନୀ ଦେବୀଙ୍କୁ ଏ ଘରୁ ବାହାର କରିଦେବେ। ତାପରେ ତେଜସ୍ ଆଉ କାର୍ତ୍ତିକ ଅନାଥ ହେଇଯିବେ, ଆଉ ତମ ବାପାଙ୍କ ହାତକୁ ସବୁ ପାୱାର ଚାଲି ଆସିବ। ଆଉ ତାପରେ ତମ ବାପା ତେଜସ୍ ଆଉ କାର୍ତ୍ତିକଙ୍କ ସାଙ୍ଗରେ ତମ ଦି ଜଣଙ୍କୁ ବାହାଘର କରିଦେବେ। ହାୟ,